ହଁ ତ, ପୁରା କେତେଟା ଆମ୍ ଅଛେ ରେ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥାଉନ୍, ଆପଣଙ୍କ ପରିବାର ଲାଗି ବହୁତ ଖୁସିରେ ଥାଉନ୍। ଦେଖୁନ୍ ଫ୍ରେଣ୍ଡ, ଆମେ କେତେ ସାରା ଆମ୍ ଆନଲୁ ଘରକେ। ଆଉ ଯାହା ସାଙ୍ଗେ ମୁଇଁ ଯାଇଥିଲି, ତାଙ୍କର ଘରର ଆମ୍ ଗଛ ଥିଲା ସେଟା। ବେଲେ ଆମର ଏଇ ଘରର ପଛଆଡ଼େ ସେ ଆମ୍ ଗଛଟା ଥିଲା। ବହୁତ ବଡ଼ଟେ ଆମ୍ ଗଛ ଆଉ ବହୁତଟେ ଆମ୍ ଆସିଥିଲା। ତ ମୁଇଁ କେଭେ ନା ଦେଖିନି ତାଙ୍କର ଗଛ, କେଭେ ହିଆଡ଼େ ନାଇଁ ଯାଇଥାଏ। ଆଜିକା ପହଲା ଗଲି ଆଉ ଆମ୍ ଦେଖିନି। ଏତେଟେ ଆମ୍ ବୋଲି ମୁଇଁ ଏତେଟେ ଖୁସ୍ ହେଇଗଲି ସେ ଜାଗାନୁ ଦେଖିକିରି, କହ ନାଇଁ। ଆର୍ ଭିଡ଼ିଓ ନାଇଁ କରିନ, ଆମ୍କେ ଦେଖି ବସିନି ଖାଲି। ଆଉ ଆମ୍କେ ପୁରା ଡାହି ଗୋଟେ ଏନ୍ତା ହଲେଇନ ବୋଲେ ଆମ୍ ପୁରା କେଥିନିଟେ ପଡ଼ିଗଲା। ବୋଲେ ହେତ୍କିଟେ ମୁଇଁ ଆମ୍ ସେ ଡାହି ହଲେଇନ ବୋଲକେ ଆମ୍ ପଡ଼ିଯାଏ ବୋଲେ ଆନଲୁ ହେଟା ଉଣେଇକରି। ତ ମୁଇଁ ଆମ୍ ଆନିଛେ ଆଉ ଏଟା ନୁହେଁ ପାଚେ, ପାଚବା ଦିନା ଦୁ ଗଲେ। ଆଉ ତେହେରୁ ମୁଇଁ ଏଟା ସାଡ଼ୁ କରି ଆଇଲା ବେଲେ କପଡ଼ା ଲତା ବି ମୋର୍ ଏଇଟା ଶୁଖିଥିଲା ନାନୀ, କପଡ଼ା ଲତା ଶୁଖିଥିଲା ସବୁବେଳେ, ଏଇଟା ଆନି ପକାଲି ଆଉ ସବୁ ଗୁଟେ ଚୈତିକି ରଖିନେମା। ଆଉ ରଖିଲେ କପଡ଼ା ଲତା ଭଲ୍ ଲାଗ୍ସି, କାମ୍ ଗୁଟେ ସଲା ବାଗିର୍ ଲାଗ୍ସି, ନହେଲେ କାମ୍ ଅଛି ଅଛି ବାଗିର୍ ଲାଗୁଥିସି। ଆଉ ସବୁବେଲେ ଖରାନୁ କେତେ ହେଲେ ସେ କପଡ଼ା ଲତା ପଡ଼ିଥିବା। ତ ଆନି ହେଲେ ଜଲ୍ଦି ଗଲା, ଜଲ୍ଦି ଲୋକର୍ କାମ୍ ସରବା। ଆଉ ମୁଇଁ ଆପଣମାନଙ୍କୁ ତ ରନ୍ଧାବଢ଼ା ଦେଖାମି, ଦେଖିବେ। ମୁଇଁ ଆଜି ରାନ୍ଧମି ଅଣ୍ଡା। ତ ଅଣ୍ଡା ତରକାରୀ ବନାମି ଆଜିକା। ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ମୁଇଁ କେନ୍ତା ରାନ୍ଧି ଯେ। ତ ଦେଖୁନ୍, ମୁଇଁ କପଡ଼ା ଲତା ଏନ୍ତେ ରଖିନେମି ଆଉ ତାର୍ ବାପାଟା ତାଙ୍କ ଜାଗାନ ରଖିନେଇଥିସି। ସେ ଆଇଲେ ସାଙ୍ଗେ ସାଙ୍ଗେ ତାଙ୍କରଟା ମାନେ ପିନ୍ଧସନ୍। ଆଉ ବାବୁରଟା ବି ବାବୁମାନଙ୍କ ଜାଗାରେ, ମୋରଟା ମୋର୍ ଜାଗାରେ ରଖିନେସି। ସବୁଙ୍କର ର୍ୟାକ୍ରେ ଅଲଗା ଅଲଗା ଜାଗା କରିଛେଁ, ତ ସମଙ୍କରଟା ରଖି ପକାସି। ଆଉ ଦେଖୁନ୍, ଶାଢ଼ୀ ଚୈତୁସି, ଆର୍ ଇଆଡ଼େ ଫ୍ୟାନ୍ ଚଲେଇଥିସି। କେତେବେଲେ ବି ସେ ଶାଢ଼ୀଟା ଚୈତି ନାଇଁ ହଉଥାଏ, ଗୁନ୍ଦଲି ହେଇଯାଉଥିସି। ତ ମୁଇଁ ଫେର୍ ଫ୍ୟାନ୍କେ ବନ୍ଦ କରସି ଆଉ ତାହେରୁ ଯାଇକି ଶାଢ଼ୀକେ ଚୈତି ପାରସି, ନାଇଁ ପାରେ। ଦେଖୁନ୍, ଏଇଟା ମୁଇଁ ଏନ୍ତା ଚୈତି ନଉଛେ ବାଟକି ନାଇଁ ହେବା। ଦେଖୁନ୍, ପୁରା ଗୁନ୍ଦଲି ହେଇଯାଉଥିସି। କେତେବେଲେ ହେବା, କେତେବେଲେ ହେବା ବୋଧେ ଲାଷ୍ଟକେ ବନ୍ଦ କରସି ବୋଲେ ସେ ସାଙ୍ଗେ ସାଙ୍ଗେ ହେସି। ତ ମୁଇଁ ଏନ୍ତା କରସି ଆଉ ଥୁଇନେସି ତାରୁ। ଆଉ ଦେଖୁନ୍, ମୁଇଁ ଏନ୍ତା କରି କପଡ଼ା ଲତା ରଖିନେମି। ଆଉ କପଡ଼ା ଲତା ରଖି ସାରିଲେ ଆପଣଙ୍କ ସାଙ୍ଗେ କଥା ଲାଗୁଛେ। ଦେଖୁନ୍, ମୁଇଁ କପଡ଼ା ଲତା ସବୁ ସାଇଜ୍ କରି ସାରି ତ ଥୁଇନେମି ତାରୁ ତାକର୍ ଜାଗା ମାନଙ୍କୁ ଯେନ ରଖ୍ସି। ତାରୁ ଏଇଟା ସଲା ବଲସି। ଆଉ ସେଦିନ ବଲାଙ୍ଗୀର ଗଲା ଦିନ ଡ୍ରେସ୍ଟେ ପିନ୍ଧିସି, ତ ବୋଲେ ସେ ଡ୍ରେସ୍କେ ବି ଏଇଟା କାଚି କୁଚା ରଖିଥିସି। ଆଇରନ୍ ନା ଦେଇନ, କାହିଁକି କଟନ୍ ଆଇରନ୍ ଦେଲେ ବଢ଼ିଆ ହେସି, ଲେକିନ୍ ମୁଇଁ ଆଇରନ୍ ଦେବାର୍ ଲାଗି କଧିଲି। ଆଉ ଏଟା ସାଇଜ୍ କରି ହାତେ ଏଇଟା କରିନେମି, ହାତେ ସେ ଡ୍ରେସ୍ ମାନଙ୍କୁ ଚୈତିକି ରଖିନେମି। ଦେଖୁନ୍, ମୋର୍ ଡ୍ରେସ୍ ଏଟା ଆନମି ଆଉ ମୁଇଁ ଚୈତିକିରି ରଖିନେମି। ବାହାରେ ଗଲେ ଡ୍ରେସ୍ ଲଗାସି ଆଉ ଘରେ ଥିଲେ ସବୁବେଳେ ଶାଢ଼ୀ। ଘରେ ଆଉ ଥୋଡ଼ି ନା ଡ୍ରେସ୍ ପିନ୍ଧିବ, ହେଥିର୍ଲାଗି ମୁଇଁ ଶାଢ଼ୀ ପିନ୍ଧସି। ଆର୍ ଭଲ୍ ବି ନାଇଁ ଲାଗେ, ସବୁ ବଡ଼୍ ଲୋକ୍ ଥିବେ ଆଉ କେତେ ଡ୍ରେସ୍ ପିନ୍ଧବ। ଏଟା ବାହାରି ଗଲେ କାଣା ହେଲା, ଜାଗା ବି ନାଇଁ ହୁଏ ଆମକୁ ଚାରି ମେ ବ୍ଲାକ୍ ବେଲେ, ହେଥିର୍ଲାଗି ଆମେ ବାଇକ୍ରେ ଗଲେ ଡ୍ରେସ୍ଟେ ପିନ୍ଧି ପକାସି ମୁଇଁ ଆଉ ତାହିରୁ ଯାଏସି। ଆଉ ଦେଖୁନ୍, ଏଇଟା ମୁଇଁ ରଖିନେସି। ଏଇଟା ବି ଦେଖୁଥିସି, ଯେତେବେଳେ ଚୈତି ମୁଇଁ ବସି ବିଲକୁଲ ନାଇଁ ହଉତା। ଦେଖୁନ୍, ଫ୍ୟାନ୍ ଫେର୍ ଚଲେଇଛେଁ ବେଲେ ଫେର୍ କୁଲର୍କେ ବନ୍ଦ କରସି ଆଉ ଫେର୍ ଏଇଟା ଚୈତିସି। ଦେଖୁନ୍, ଗୁଟେ ଗୁଟେ ଆଉ ତାର ସାଇଜ୍ ସାଇଜ୍ ରଖିନେମି। ଆଉ ଏଦିନ ବଲାଙ୍ଗୀର ଗଲା ଦିନ ଏତେ ପୁରା ହଇରାଣ ଲାଗ୍ଲା ଯେ କହୁନ୍ ନାଇଁନ, ବହୁତ୍ ହଇରାଣ ଲାଗ୍ଲା। ଏଥିନି ପୁରା ହଇରାଣ ଲାଗଲା। ଖରା ଏତେ ପୁରା ଗୋଡ଼ ମାନେ ତତି ଯାଉଥାଏ, ଫେର୍ ରୋଡ଼ର ତତି ପୁରା ଦିହି ମୁଡ଼ ପୁରା ତତି ଗଲା ବାଗିର୍ ଲାଗୁଥାଏ। ଫେର୍ ଆସିକରି ଆମେ ଗଧା ଗୁଧି କରି ସବେ ଗାଧଲୁ ଆରୁ ଏଇଟା କଲୁ। ଆଉ ଦେଖୁନ୍, ମୋରଟା ସରିଗଲା। ଆଉ ମୁଇଁ ଏଇଟା ଗୋଟେ ଭିତରେ ସବୁ ରଖିନେସି ସାଇଜ୍ ସାଇଜ୍ କରି ଆଉ ଥୁଇନେସି। ଆଉ ତାହେରୁ ଯିମି ରନ୍ଧା ଘରକେ ଆଉ ରାନ୍ଧମି ଆଜିକା। ରନ୍ଧାବଢ଼ା ମୋର୍ ଅଧା ସରିଛି, ଅଧା ନାଇଁ। ଫେର୍ ଯାଏସି, ଏଇଟା ଗରମ ହେଇଛି ବୋଲେ ଆମ୍ ନେଇଯାଇଥିସି ବୋଲେ ଗରମ ଲାଗ୍ସି ବଲସି, ଆମେ ଫେର୍ ଗାଧି ପକାସି। ଗାଧି କରି ଫେର୍ ଡ୍ରେସ୍ ଶାଢ଼ୀ ଚେଞ୍ଜ କରସି ଆଉ ତାହେରୁ ଯାଇକରି ଫେର୍ ରନ୍ଧା ଘରକେ ଯାଏସି। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ କହୁଛେ ମୋର୍ କାମ ସଲାରେ ବା କେତେ ଗରମ ଲାଗଲାନ ବୋଲି ଏଇଟା କହୁଥିସି। ଆଉ ତେହେରୁ ଦେଖୁନ୍, ଅଣ୍ଡା ଗାଧଲି।
ରଖିନି ଯା, ତାର୍ ମାନେ ଆଗରୁ ସିଝାଲା ବେଲେ ପାନି ନୁନ୍ ଟିକେ ଦେଇଥିଲି ଆଉ କଞ୍ଚା ପାନି ଏକା ଅଣ୍ଡାକେ ସିଝାବେ, ତାହେଲେ ଅଣ୍ଡା ଫାଟି ଯାସି। ତ ମୁଇଁ ଅଣ୍ଡା ସିଝେଇ ସାରିନ, ଇହାଦେ ଅଣ୍ଡାକେ ଉତରେଇ ନେମି। ଆଉ ଏଠି ତରକାରୀ ବନାମି। ଆଉ ଏଇଟା ପାତଲଘଣ୍ଟା, ପିଆଜ ଏଇଟା ଦେମି। ତ ଏଇଟା ହାତରେ ରଖିଛେ, ମସଲା ଆଗରୁ ପିସେଇ ସାରିନ। ତ ଏଇଟା ଆଗରୁ ମୁଇଁ ଆଗରୁ କାଟି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଯଦି କେହି ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରି ନଉନ୍, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଦେଖୁନ୍, ମୁଇଁ ଅଣ୍ଡା ସିଝେଇ ସାରିନ ଆର୍ ମୋର୍ ଅଣ୍ଡା ଗୁଠେ ବି ନାଇଁ ଫାଟି, ସବୁ ତାର୍ ମାନେ ଗୋଲ ଗୋଲ ହେଇ ସିଝିଛେ। କାହିଁକିନା ନୁନ୍ ଟିକେ ଯଦି ପକେଇ ଦେଲା ଛୁକଲା ଉସ୍କାଲା ବେଲେ ଜଲ୍ଦି ଛାଡ଼ି ଯାସି। ଦେଖୁନ୍, ମୋର୍ ଅଣ୍ଡା ସବୁ କେତେ ବଢ଼ିଆ ମସ୍ତ ସବୁ ଗୋଲ ଗୋଲ ହେଇ ବାହାରିଲା। ତ ଇହାଦେ ଆମେ କାଟମା ପିଆଜ। ଦେଖୁନ୍, ମୁଇଁ ପାଞ୍ଚଟା ଅଣ୍ଡା ଗୋଟେ ପିଆଜ ନେମି ଆଉ ଟମାଟର ଦୁଇଟା, କାରଣ ଟମାଟର ଟିକେ ବେଶୀ ହେଲେ ଭଲ ଲାଗ୍ସି। ତ ଏହା କାଟି ପକାମା।
କାଟିକି ସବୁ ରଖିନେମି। ତାର ମାନେ ସିଆଡ଼େ ମସଲା ତ କରୁଛେନ, କଷୁଛେ ତ ଗଲେ ମସଲା ନୁ ଦେଇନେମି। ଆଉ ଏଠୁ ବେଶୀ ମସଲା ନାଇଁ ଦିଆନ, ଏଠୁ ଖାଲି ଅଦା ଲେସୁନ ପେଷ୍ଟ ଟିକେ ଦେମି ଆଉ ବାକି ପାଉଡର ଗୁଣ୍ଡ ମାନେ ଦେମି, ଆର୍ ବଟା ମସଲା ନାଇଁ ଦିଆନ। ଆଉ ଏଟାକେ ତାର ମାନେ ତରକାରୀ ବନେଇ ନେମା, ଗ୍ରେଭି ତାର ମାନେ ହେବା। ଦେଖୁନ୍, ମୋର୍ ଟମାଟର ପୁରା ଲାଲ ଲାଲ ଟମାଟର ଯେ କାଁ ଦେଶୀ ଟମାଟର ପୁରା ବିଦେଶୀଟା, ତାର ମାନେ ନାଇଁ ସିଝବାର୍ ଏବେ ଖରା ଦିନଟା ପୁରା କେରାଲା ପାତଲଘଣ୍ଟା ତ ବିଲକୁଲ ନାଇଁ ସିଝବା। ଆଉ ସିଆଡ଼େ ଜୁଏ ବି ଜାଲିଛେଁ, ଚନା ସିଝେଇଛେଁ। ଆଉ ଲାଇନ୍ ଅଛି ଯେ ବାକି ଜୁଏ ଜଲା ଲାଗ୍ସି, ତ ମୁଇଁ ଚୁଏଲ୍ ଜାଲିଛେଁ ଆଉ ସେଟା ସିଝୁଛେ, ସେଟା ସିଟି ମାରୁଛେ। ଆଉ ମୋର୍ ନାସ୍ତା ନୁସ୍ତା ଆଜି ସବୁ ସରିଗଲାନ, ଖାଲି ରନ୍ଧା ବଢ଼ା। ଆଜିକା ଟିକେ ମତେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଟିକେ ମୁଇଁ ଆଜି ସ୍ଲୋରେ କରୁଛେ। ତାର୍ ମାନେ ଟାଇମ୍ ହେଇଗଲାନ 8, 8:30 ପାଖାପାଖି ହେଲାନ। ଆମେ ରାନ୍ଧବାଟା ସୁସ୍ତା ଆଜିକା ମୁଇଁ ଆଜି ମାର୍କେଟ ହେବି ଆଉ ମାର୍କେଟନୁ ତୁନ୍ ଶାଗ୍ ଆନଲେ ବଜାରରୁ ତାର୍ ମାନେ ରାନ୍ଧମା। ଆଉ କାଣା ଆନବି ଯେ ଆଉ କାଣା ରାନ୍ଧମି ଯେ ଆପଣଙ୍କ ସାଙ୍ଗେ ସିଓର ସେୟାର କରମି।
ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥାଉନ୍, ଆପଣଙ୍କ ପରିବାର ଲୋକ ବି ବହୁତ ଖୁସିରେ ଥାଉନ୍। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଆଜିକା ରନ୍ଧାବଢ଼ା କରବାର୍ ଲାଗି ରେଡ଼ି କରିସାରିଲିଣି। ତାର୍ ମାନେ ଅଣ୍ଡା ଆପଣମାନଙ୍କୁ ଦେଖାଲି ଇହାଦେ, ଅଣ୍ଡାକେ ତରକାରୀ ବନାମା। ଆଉ ମୁଇଁ ଦେଖୁନ୍ ଏଇଟା କଢ଼େଇ ବସେଇନ, ତାର ଉପରେ ଏଇଟା ଦେଲିନ ତେଲ, ଇହାଦେ ଅଣ୍ଡାକେ ଫ୍ରାଏ କର୍ମା ଏଇଟା ଅଣ୍ଡା। ଆଉ ଦେଖୁନ୍, ମୁଇଁ ସିଆଡ଼େ ଚୁଏଲ୍ ବି ଜାଲିଛେଁ, ଚୁଏଲ୍ ବି ଜାଲିଛେଁ, କେନ୍ତା କୁହୁଲୁଛେ ଦେଖୁନ୍। ଏଟା ଏହା ଜୁଏ ଫୁକମା। ଆଉ ତାହେରୁ ଫୁକି ସାରିଲା ପରେ ଏଇଟା ଚନା ସିଝେଇଛେ, ଚନାକେ ତରକାରୀ ବନାମି ଯେ ବନାମି କି ତାର ବାପା ଯଦି ଫୋନ୍ କରିବେ ବୋଲେ ବନାମି, ନାଇଁ ହେଲେ ନାଇଁ ବନେ, ଆଉ ଏତେ ଜଲ୍ଦି ନାଇଁ ବନେ। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ ମୋର୍ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରବାଟା ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛେ ଫ୍ରେଣ୍ଡ। ଦେଖୁନ୍ ଫ୍ରେଣ୍ଡ, ତେଲ ଗରମ ହେଲାନ, ଇହାଦେ ଅଣ୍ଡା ଏନ୍ ସିଝେଇକି ରଖିଛେଁ, ଅଣ୍ଡାକେ ଦେମି ଆଉ ଟିକେ ଫ୍ରାଏ କରମି। ଆଉ ଅଣ୍ଡା ତ ଫୁଟସି। ଦେଖୁନ୍, ମୁଇଁ ଅଣ୍ଡାକେ ଇଟା ଦେଖୁନ୍ ଭାଜି ନେଲିନ ଆଉ ଲାଲ୍ ଲାଲ୍ ପୁରା ହେଲାନ, ତ ଇହାଦେ ମୁଇଁ ଅଲଗା ଜାଗା ଗୁଟେ କାଢ଼ି ନେମି ଆଉ ତାର ଗ୍ରେଭି ବନାମା ଇହାଦେ ତେହେରୁ।
ଦେଖୁନ୍ ଫ୍ରେଣ୍ଡ, ମୋର୍ ଅଣ୍ଡା ହେଇ ସାରିଲାନ ଏଇଟା। ଆଉ ତାର ମାନେ ଇହାଦେ ଗ୍ରେଭି ବନାବାର୍ ଲାଗି ଦେମି ପିଆଜ। ପିଆଜ କାଟିକି ରଖିଛେ, ସେ ପିଆଜକେ ଦେଇନେମି ଇହାଦେ। ପିଆଜକେ ଦେଇନେମି, ଏଟା ଲାଲ ହେବାର୍କେ ଦେମା। ପିଆଜଟା ଟିକେ ଲାଲ ହଉ।
ଦେଖୁନ୍, ଏଟା ପିଆଜ ଦେଲି ଆଉ ପିଆଜ ଯେତେବେଳେ ଲାଲ ହେଇସାରିଲା ପରେ ଇହାଦେ ଦେମି ଅଦା ଲେସୁନର ପେଷ୍ଟ। ତାର ମାନେ ମୁଁ ଅଦା ଲେସୁନ ପେଷ୍ଟ ବେଶୀ ଦେସି, ଅଲଗା କିଛି ନାଇଁ ଦିଏ। ମତେ ଭଲ୍ ଲାଗ୍ସି ଅଦା ଲେସୁନ ପେଷ୍ଟ ଟିକେ ଜଲ୍ଦି ବାଟିକି ରଖି ନେଇଥିବ ବୋଲେ ଆର ଜହ କାମ କଲା ବାଇ ନାଇଁ ଲାଗେ। ତ ମୁଇଁ ହେନ୍ତା କର୍ସି, ଆଉ ବାଟିକିରି ଅଦା ଲେସୁନ ଦେଇନେମି। ତାର ଅଦା ଲେସୁନ ଯେନ୍ତା ଟିକେ ହେଲା କି ତାର ଟମାଟର ଦେଇନେମି। ଟମାଟର ତ ଏବେ ପୁରା 5-10 ମିନିଟ୍ ପୁରା ସିଝବାର୍କେ ପଡୁଛେ, ସିଝବାର୍ ନାଇଁ ଜଲ୍ଦି। ତ ବେଲେ ମୁଇଁ ଏଥିର୍ଲାଗି ପାତଲଘଣ୍ଟାକେ ଦେଖୁନ୍ ଦେଇନେମି ଇହାଦେ, ଆଉ ପାତଲଘଣ୍ଟା ଏଇଟା ସିଝବା।
ଦେଖୁନ୍ ଫ୍ରେଣ୍ଡ, ମୋର୍ ପାତଲଘଣ୍ଟା ସବୁ ବିଲି ସାରିଲାନ। ଆଉ ଇହାଦେ ଦେମା ଏଇଟା ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆରୁ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଭରେଷ୍ଟ ବି ଟିକେ ଦେଇଥିଲି ଆଉ ଆଗରୁ ବତୁରେଇ ନେଇଥିଲି। ତ ଏଇଟା ଇହାଦେ ଦେଇନେମି ମୁଇଁ ଅଣ୍ଡା ଥୁ। ଦେଖୁନ୍, ଇହାଦେ ଦେଇନେମା। ବେଶୀ ହେଇଯିବା ତ ମୁଇଁ ହେଥିରେ ଟିକେ କମ୍ ଦେମି, କାଁ ହେଲେ କମ୍ ଅଣ୍ଡା ତ ବେଶୀ ତ ନାଇଁ ଲାଗେ, ତ ହେତ୍କି ଲାଗ୍ବା, ତ ମୁଇଁ ହେତ୍କି ଦେମି ଆଉ ବେଶୀ ନାଇଁ ଦିଏ। ଆଉ ଏଟା ଯଦି ଅଲଗା କାଣା କରମି ବୋଲେ ଦେମି, ନାହେଲେ ଥିବା। ଜହ ଟିକେ ବୁତରେଇ ହେଇଗଲା, ଜାନି ନାଇଁ ପାରିଲି, ତ ବେଲେ ହେଥିର୍ଲାଗି ମୁଇଁ ହେନ୍ତି ରାନ୍ଧି ପକାସି।
ମସଲାକେ ପୁରା ଭଲ୍ ଭାବେ କଷିନେଲେ ବହୁତ ଭଲ୍ ଲାଗ୍ସି। ଆଉ ଜଲ୍ଦି ଆଜି ହେଇଯିବା ଅଣ୍ଡା ମୋର୍। ମସଲା ଯଦି ପାନି ଆଗରୁ ବତୁରେଇ ନେଇଥିଲେ ବହୁତ ଭଲ୍ କଲର୍ ଆଏସି। ଦେଖୁନ୍, ମୋର୍ ମସଲା ଦଉନ୍ ସାର୍ କେତେ ବଢ଼ିଆ କଲର୍ ଆସ୍ଲା। ଆଉ ବହୁତ ବଢ଼ିଆ କହରୁଛି ବି। ଆପଣମାନେ ଯଦି ପାଖେ ଥିଲେ ଜାନିପାରତେ, ଆଉ ଫୋନ୍ରେ ଥୋଡ଼େ ନା ଜାନିବେ। ଏଇଟା ମୁଇଁ ଖାଲି ଜାନିପାରୁଛେଁ, ବହୁତ ବଢ଼ିଆ କହରୁଛେ। ଆଉ ଯେତେ ନୁନ୍ ଲାଗ୍ବା, ମୁଇଁ ତାର୍ ମାନେ ମୋର୍ ଅଣ୍ଡାରେ ମୁଇଁ ହେତ୍କି ନୁନ୍ ଦେମି। ତ ମୋର୍ ନୁନ୍ ଏତ୍କି ଲାଗ୍ବା। ଆଉ ଟିକେ ଜଷ୍ଟ, କାଣା ମୁଇଁ ଝୋଲ୍ ନାଇଁ ବନେ। ଦେଖୁନ୍, ମୋର୍ ମସଲା ପୁରା ରେଡ଼ି ହେଇସାରିଲାନ। ଇହାଦେ ଅଣ୍ଡାକେ ଦେଇନେମା। ସବୁ ଅଣ୍ଡା ଯେନ୍ ଛାନି ତାର୍ ମାନେ ରଖିଥିଲି ଏଇଟା। ଅଣ୍ଡା ତରକାରୀ ବହୁତ ଇଜି, ଯିଏ ରାନ୍ଧି ଜାନୁଛେ। ଆଉ ଯିଏ ରାନ୍ଧି ନାଇଁ ଜାନି, ତାହାକେ ଆଉ ଥୋଡ଼େ ନା ଲାଗ୍ବା ଇଜି। ଆମେ ମାନେ ଜାନଛୁ ଯେ ଆମକୁ ପୁରା ଇଜି। ଆଗୁ ମୁଇଁ ବି ଯେତେବେଳେ ନାଇଁ ଜାନୁଥିଲି, କେନ୍ତା କରି କରୁଥିବେ ଏକା ବଏଲା, ଲେକିନ୍ ଇହାଦେ ମନୁ ଜଣେ ଶିଖ୍ବା, ମୁଇଁ ବି ଏନ୍ତା ଜାନଲିନି। ଦେଖୁନ୍, ଆଉ 2 ମିନିଟ୍ କଷି ହଉ, ତାହାର ଉପରେ ତାହାର ପାନି ଟିକେ ଦେଇନେମି। ଦେଖୁନ୍, ମୋର୍ ଅଣ୍ଡା କଷି ବି ହେଇସାରିଲାନ। ଯେହେତୁ ଜଷ୍ଟ ଇହାଦେ ଗରମ ପାନି ଆଡ଼େ ଫୁଟୁଛେ, ତ ମୁଇଁ ଗରମ ପାନି ଟିକେ ଦେଇନେମି। ଟିକେ ଜଷ୍ଟ ତାର୍ ମାନେ ଅଣ୍ଡା ଭିତରକେ ତାର ମସଲା ମୁସଲି ଭେଦବା, ହେଥିର୍ଲାଗି ପାଏନ୍ ଦେଇଛେ, ନହେଲେ ଏତେ ପାଏନ୍ ଦରକାର ବି ନାଇଁ। ଦେଖୁନ୍, ଏଇଟା ଫୁଟିଯିବା, ତାର ଉପରେ ତାର ମସଲା, ତାର ମାନେ ମସଲା ଏଇଟା ଦେମି ପ୍ୟାକେଟଟା ଟିକେ ଗରମ ମସଲା ତାର ମାନେ ଦେମି ପଛେ। ଦେଖୁନ୍, ଏଇଟା ଫୁଟୁଛେ, ଟିକେ ଫୁଟିଯାଉ, ଖାପନି ଟିକେ ଖାପି ନେସି। ଦେଖୁନ୍, ଫାଇନାଲି ମୋର ଅଣ୍ଡା ତାର ତରକାରୀ ତାର ମାନେ ହେଇସାରିଲାନ। ଦେଖୁନ୍, ହେଇସାରିଲାନ। ଇହାଦେ ଅଲଗା ଜାଗା ଗୋଟେ କାଢ଼ି ନେମି। ଜଷ୍ଟ ଏଇଠୁ ଏହା ଟିକେ ଗରମ ମସଲା ଦେଇନେମି। ଗରମ ମସଲା। ତାହାକେ 2 ମିନିଟ୍ ଜଷ୍ଟ ଖାପି ନେମା, କାଁ ହେଲା ଯେ ତାର ସେଣ୍ଟଟା ତାର ମାନେ ଅଣ୍ଡା ଭିତରେ ଭେଦିଯିବା। ଆଉ ଦେଖୁନ୍, କେତେ ଗରମ, ମତେ ପୁରା ବହୁତ ଝାଲ ଦେଲାନ। ଆମର ଏଇ ରନ୍ଧାନ ପୁରା ଏତେ ଗରମ ଲାଗୁଛେ କହନାନ, ବିଲକୁଲ ରହବାଇ ନାଇଁ ଲାଗ୍ବା। ବାକି ନାଇଁ ରହିଲେ ଚଲବ କେଁ, ଆଉ ନାଇଁ ରାନ୍ଧଲେ ଚଲବ କେଁ। ତ ମୋର୍ ଅଣ୍ଡା ହେଇଗଲା। ତାହେଲେ ଇହାଦେ ଅଲଗା ଜାଗା ଗୋଟେ ଇହାଦେ ମୁଇଁ କାଢ଼ି ନେମି, ଇଥୁ ତାର ମାନେ ରଖିନେମି। କାଁ ହେଲା ଅଲଗା ଜିନିଷ୍ ବି ରାନ୍ଧମି, ତ କଢ଼େଇକେ ମାଜି ନେମା। କାଁ ହେଲା କି ଅଣ୍ଡା ନାଇଁ ଖାନା ଆମ ଘରେ, ଖାଲି ଆମେ ଯେନ୍ ଖାଏସୁଁ, ଆମେ ଯେନ୍ ଅସୁର ପାର୍ଟି। ଦେଖୁନ୍, ହେଇଗଲା ଅଣ୍ଡା। ଇହାଦେ ମୁଇଁ କାଢ଼ି ନେସି ଆଉ ଆପଣମାନଙ୍କୁ ଦେଖୁନ୍ ଫ୍ରେଣ୍ଡ, ହେଇଗଲା ମୋର୍ ଅଣ୍ଡା ତରକାରୀ। ବହୁତ ଗରମ ଅଛେ, ଧରି ନାଇଁ ହେବା। ତ ଅଣ୍ଡାକେ ମୁଇଁ ଢାବି ନେସି ଆଉ କଢ଼େଇକେ ଯାଉଛେ ମାଜି ଆନମି। ଅଣ୍ଡାକେ ଢାପି ନେମା। ବିଲେଇ ଲାଗି କାଁ ଗୋଟେ ତାର୍ ମାନେ ଦେଇ ନେବାର କଥା, ନହେଲେ ବିଲେଇ ଯଦି ଖାଇନେଲା ବେଲେ ଗଲା ମୋର୍ ରାନ୍ଧବାଟା ବେକାର। ଆଉ ଏଇ କଢ଼େଇ ଯୋଉ ମାଜି ଆନମି। ଦେଖୁନ୍, କଢ଼େଇକେ ମାଜି ଆନମା। ଦେଖୁନ୍ ଫ୍ରେଣ୍ଡ, ମୁଇଁ କଢ଼େଇକେ ମାଜି କରି ଆନି ସାରିନ। ଇହାଦେ ଏଥୁ ଦାଏଲ୍ ଟିକେ ବସେଇ ନେସି, କାଁ ହେଲା କେତେବେଲେ ବଜାରରୁ ଆନବେ ତୁନସା ଯେ ତ ମୁଇଁ ନାଇଁ ଜାନି, ତ ଲେଟ୍ ହେବା, ହେନ୍ତେ ବି ଟାଇମ୍ ହେଇଗଲାନ 11 ପାଖାପାଖି। ତ ମୁଇଁ ଇହାଦେ ଦାଏଲ୍ ଟିକେ ଏଥୁ ବସେଇ ନେଇଥିସି, ଆଉ ଦାଏଲ୍ ହଉ ତ ଆଉ ଶାଗ୍ ସୁଗା ଯଦି ଆନଲେ ରାନ୍ଧମା, ବାକି ତ ହେଇଗଲାନ ସବୁ।
ଦାଏଲ୍, ଶାଗ୍ ଆର୍ ଅଣ୍ଡା ମୁଇଁ ରାନ୍ଧି ନେଲି। ଆର୍ ଦେଖୁନ୍, ବଜାରରୁ ଇଟା ଆସିଥିଲେ ନ, ପନିପରିବା ବହୁତ ରେଟ୍ ଆଜିକା ଥିଲା। ତ ଦେଖୁନ୍, ପବନ ଦେଲାନ, ବର୍ଷା ହେବା। ତ ମୁଇଁ ଆର୍ ଭିଡ଼ିଓ କିଛି ନାଇଁ କରିନ, ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍‌ରେ। ଟାଟା, ବାଏ ବାଏ।